ରାଜ୍ୟରେ ଆଳୁ ପିଆଜ ଦର ଆକାଶ ଛୁଆଁ। ପିଆଜ କେଜି 50 ଟଙ୍କା ଥିବାବେଳେ ଆଳୁ 35 ଟଙ୍କା ରହିଛି। ଦର ଅଧିକ ଥିବାରୁ କମ୍ ପରିମାଣର କିଣୁଛନ୍ତି ଗ୍ରାହକ। କଟକ ଖାନନଗର ପରିବା ମାର୍କେଟରେ କ'ଣ ରହିଛି ଚିତ୍ର, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଏବେ ଦେଖିବାକୁ ମିଳିଛି କି ଆଳୁ ପିଆଜ ଦର ଆକାଶ ଛୁଆଁ। ଆଳୁ କେଜି 35 ଟଙ୍କା ଥିଲାବେଳେ ପିଆଜ କେଜି ରହିଛି 50 ଟଙ୍କା। ବର୍ତ୍ତମାନ ଅଛୁ ଖାନନଗର ମାର୍କେଟରେ। ଆଳୁ ପିଆଜ ଯେଉଁ ରହିଛି, ଗୋଟେ ପ୍ରକାର କହିପାରିବା କି ଖାଉଟିଙ୍କୁ କନ୍ଦଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା, ଆଳୁ ଅଛି 45 ଆଣ୍ଡ 35 ଆଣ୍ଡ ପିଆଜ ଅଛି 50। କ'ଣ କରୁ ଆଜ୍ଞା, ବହୁତ ପ୍ରେସର ପଡ଼ୁଛି। କ'ଣ କରିବା, ଯେହେତୁ ତ ଖାଦ୍ୟ ଜିନିଷ ନେବାକୁ ତ ବାଧ୍ୟ ନା ଆଜ୍ଞା। ବହୁତ କଷ୍ଟ ହେଉଛି, କାହିଁକି ନା ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକମାନେ ହିଁ ଜାଣିଛନ୍ତି କଷ୍ଟଟା କ'ଣ।
ଆଳୁ କେଜି ଏବେ ଅଛି 35 ଟଙ୍କା, ଧଡ଼ା ନେଲେ 100 ଟଙ୍କା। ପିଆଜ ରେଟ୍ ଆମଦାନୀ ବଢୁଛି ଆଉ ଏଇ ଗଲା।
ରେଟ୍ କ'ଣ ପାଇଁ? ଆଳୁ କୋଉଠିକାର ଆଳୁ ଆସୁଛି?
ଆଳୁ ବାଙ୍ଗାଲୋର।
ବାଙ୍ଗାଲୋର। ପିଆଜ କେଜି କେତେ ଅଛି?
ପିଆଜ କେଜି 50 ଟଙ୍କା ଅଛି କେଜି।
ନିଶ୍ଚିତ ଭାବରେ କହିପାରିବା କି ଗୋଟେ ହାଣ୍ଡିଶାଳକୁ ପିଆଜ ଆଉ ଆଳୁ ଗୋଟେ ପ୍ରକାର କନ୍ଦେଇବା ସହିତ ଆଉ ଲୋକମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ କରିଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।